ପୁଣି ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ସରକାରଙ୍କ ପାରିବା ପଡ଼ିବା ଉପରେ ଉଠିଲା ପ୍ରଶ୍ନ। ବାଟରେ ଖରାପ ହେଲା ଆମ୍ବୁଲାନ୍ସ, ଅମ୍ଳଜାନ ଅଭାବରୁ ଚାଲିଗଲା ଯୁବକଙ୍କ ଜୀବନ, ଅଭିଯୋଗ ଆଣିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ନିଶ୍ଚିନ୍ତ କୋଇଲିରୁ କଟକ ବଡ଼ ଡାକ୍ତରଖାନାକୁ ଯିବା ସମୟରେ ବାଟ ମଝିରେ ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସ। ସେଥିରେ ଅମ୍ଳଜାନ ସିଲିଣ୍ଡର ନଥିବାରୁ ଛଟପଟ ହୋଇ ଜଣେ ରୋଗୀଙ୍କ ଜୀବନ ଚାଲିଗଲା। ଏଭଳି ଅଘଟଣ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ। ମୃତକ ହେଲେ ଜିଗିନପୁର ଗ୍ରାମର ଦୁର୍ବଚରଣ ପଣ୍ଡାଙ୍କ ବଡ଼ ପୁଅ ପ୍ରଦ୍ୟୁମ୍ନ ପଣ୍ଡା ଓରଫ ଶିବୁ। ସୂଚନା ଅନୁଯାୟୀ, ପ୍ରଦ୍ୟୁମ୍ନଙ୍କ ଦେହ ଖରାପ ଯୋଗୁଁ ପରିବାର ଲୋକେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ଏକ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର 20 କିଲୋମିଟର ଯିବା ପରେ ପାଗା ଛକ ନିକଟରେ ହଠାତ୍ ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ଏପଟେ କିନ୍ତୁ ଆମ୍ବୁଲାନ୍ସରେ ଅମ୍ଳଜାନ ନଥିଲା। ରୋଗୀ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସମ୍ପୃକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭର ଅନ୍ୟ ଏକ ଆମ୍ବୁଲାନ୍ସକୁ ଡାକି ତାଙ୍କୁ ମେଡ଼ିକାଲ ପଠାଇବାର ବ୍ୟବସ୍ଥା କରିଥିଲେ। ସେତେବେଳକୁ ପ୍ରାୟ 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହୋଇଥିଲା। ପରେ ବଡ଼ ମେଡ଼ିକାଲରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା, ଯାହାକି ଆମ୍ବୁଲାନ୍ସର ତ୍ରୁଟି ପାଇଁ ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ ପୁଅକୁ ହରାଇ ମାଆର ଆଖିରୁ ଲୁହ ଶୁଖୁନି ଓ କହିବା ପାଇଁ ମଧ୍ୟ ବାକରୁଦ୍ଧ ହୋଇଯାଉଛନ୍ତି ମା। ଏତିକି ସେ କହିଛନ୍ତି, ଆମ୍ବୁଲାନ୍ସ ପାଇଁ ମୋ ପୁଅର ଜୀବନ ଚାଲିଗଲା, ପୁଅର ମୃତ୍ୟୁ ପାଇଁ ନ୍ୟାୟ ଦରକାର। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ପରିବାର ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପ୍ରଦ୍ୟୁମ୍ନଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନା, ତାରିଣୀ ଶଙ୍କର ପଣ୍ଡା, ମୋ ମୃତକଙ୍କ ସାନ ଭାଇ। ଗତକାଲି ସକାଳ 8ଟା ସମୟରେ ମୋ ବଡ଼ ଭାଇ ଯିଏ ହେବେ ପ୍ରଦ୍ୟୁମ୍ନ ପଣ୍ଡା, ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ 108 ଡକାଇ ଆମେ ନିକଟସ୍ଥ ନିଶ୍ଚିନ୍ତ କୋଇଲି ପିଏଚ୍ସିକି ନେଇକି ଯାଇଥିଲୁ। ସେଠାରେ ପିଏଚ୍ସି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ମାନେ ମେଡ଼ିକାଲ ଯିବା ରାସ୍ତାରେ ପାଗାର ଟିକେ ଆଗକୁ 108ଟି ଖରାପ ହୋଇଯାଇଥିଲା। ଯେହେତୁ ସେଠି ଅଧଘଣ୍ଟା 45 ମିନିଟ୍ ପାଇକି ଆମର ଆମ୍ବୁଲାନ୍ସଟି ଖରାପ ହେଇଯାଇଥିଲା, ସେଠି ଅକ୍ସିଜେନର କିଛି ସୁବିଧା ନଥିଲା, ତ ମୋ ଭାଇଙ୍କର ସେହେତୁ ମୃତ୍ୟୁ ଘଟିଛି। ଏଭଳି ଘଟଣା ପାଇଁ ମୃତ୍ୟୁର ଦାୟୀ ହେଉଛନ୍ତି ସେ ଆମ୍ବୁଲାନ୍ସ। ଯେହେତୁ ତାଙ୍କର ଅକ୍ସିଜେନର ସହାୟତା ହେଇପାରିଲାନି ମୋ ଭାଇଙ୍କୁ, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଲା ତାଙ୍କ ଗାଡ଼ି ଖରାପ ଯୋଗୁଁ। ତ ଏମିତି ଘଟଣା କିଛି ନ ହେବ ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି, ଆ ପ୍ରତି କିଛି ଆକ୍ସନ୍ ନିଆଯାଉ।
ପ୍ରମିଳା ପଣ୍ଡା। ମୋ ପୁଅ ଦେହ ଖରାପ ଥିଲା, ମୁଁ ନିଶ୍ଚିନ୍ତ କୋଇଲି ପିଏଚ୍ସି ନେଇକି ଯାଇଥିଲି, ଆମ୍ବୁଲାନ୍ସ ଡକେଇକି ନେଇକି ଯାଇଥିଲି। ସିଏ ସେଇଠୁ ଫରୱାର୍ଡ଼ କରିଦେଲେ କଟକ। କଟକ ଯେତେବେଳେ ଫରୱାର୍ଡ଼ କଲେ, ପାଗା ଆଗକୁ ଟିକେ ସେ ମୋ ପୁଅର କ'ଣ ହେଇଗଲା, ସେଇଠୁ ଗାଡ଼ି ଖରାପ ହେଇଗଲା। ଯଦି ଗାଡ଼ି ଖରାପ ହେଇଗଲା, ସେଇଠି ଗାଡ଼ି ସେଇଠୁ 45 ମିନିଟ୍ ରହିଗଲା। ସେଇଠୁ ମୁଁ ତାଙ୍କୁ କହିଲାକୁ, ତୁମର ଏଥିରେ ଫ୍ୟାନ୍ ନାହିଁ। ସେଇଠୁ କହିଲାକୁ ଫ୍ୟାନ୍ ଟିକେ ଲଗେଇଲେ। ହଁ, ତାପରେ ଯେଉଁ ଅକ୍ସିଜେନ୍ ଲଗେଇଲେ ନାହିଁ। ଯଦି ଅକ୍ସିଜେନ୍ ନ ଲଗେଇଲେ, ସେଇଠୁ ମୋ ପୁଅର ସେଇଠୁ ମୃତ୍ୟୁ ଘଟଣା ହେଇଗଲା। ରଖିବ ତ ଆମ୍ବୁଲାନ୍ସ ଦାୟୀ ରଖିବି କାହିଁକି? 45 ମିନିଟ୍ ପରେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସ ବାଲା କହିଲେ, ତାକୁ ପୁଅ କାହିଁ ଅକ୍ସିଜେନ୍ ଦେଇନଥିଲେ? ତା ତ ଅକ୍ସିଜେନ୍ ଅଭାବ। ମୁଁ କହିଲି, ସେ ତ ଦେଇନାହାନ୍ତି, ଅକ୍ସିଜେନ୍ ଦେଇନାହାନ୍ତି, ମୁଁ କ'ଣ କରିବି? ମୁଁ କ'ଣ ସେ ବିଷୟରେ ଜାଣିଛି? ମୁଁ ଡାକ୍ତର, ମୁଁ କହିବି ସେ ବିଷୟରେ ଅକ୍ସିଜେନ୍ ଲାଗିବ କି ନ ଲାଗିବ? ମୁଁ ସରକାରକୁ ଅନୁରୋଧ କରୁଛି, ମୋ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମୋ ପିଲାକୁ କେମିତି ମାନେ ଯେଉଁ ଇଏ ନ୍ୟାୟ ମିଳିବ।
କିଶୋର ଦାସ, ମୁଁ ସ୍ଥାନୀୟ ବାସିନ୍ଦା। ମୁଁ ତ ତାକୁ ନେଇକି ଯାଇଥିଲି କଟକ, ପିଏଚ୍ସି ନେଇଗଲି। ପିଏଚ୍ସିରେ ତାର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା 50% ପଏଣ୍ଟ, ବିପି ବି ଲୋ ଥିଲା ଆଉ ତାର ପଲ୍ସ ରେଟ୍ ବି ବହୁତ କମ୍ ଥିଲା। ତେଣୁ ୱିଦାଉଟ୍ ଅକ୍ସିଜେନ୍ ନେବା କଥା ନୁହଁ। 108 ଆମ୍ବୁଲାନ୍ସ ତାକୁ ୱିଦାଉଟ୍ ଅକ୍ସିଜେନ୍ ତ ନେଇଗଲା, ତ ପାଗ ପାଖରେ ଗାଡ଼ି ଖରାପ ହେଇଗଲା। ପାଗ ଆଗକୁ ଜଷ୍ଟ ଗାଡ଼ି ଖରାପ ହେଇ ରହିଲା, 45 ମିନିଟ୍ ପାଖାପାଖି ରହିଲା। ସେ ଯେଉଁ ଗରମରେ ତାର ଅଲରେଡ଼ି ଭଲ ଥିଲା ପିଲାଟା, କିନ୍ତୁ ସେଇଠି ଯାଇ ପହଞ୍ଚିଲା ବେଳକୁ ପୁରା ଖରାପ ସିଚୁଏସନ୍ ହେଇଗଲା। ତ ଆଉ ଯେଉଁ ନେକ୍ସଟ 108 ଆସିଲା, ସେ ସେତେବେଳକୁ ତାକୁ ସେ ଅକ୍ସିଜେନ୍ ଲୋଡ଼ କରି ନେଇପାରିଲେ, କିନ୍ତୁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ପିଲାଟା ଡେଥ୍ ହେଇଗଲା।